କୋରାପୁଟ ଜଗନ୍ନାଥ ମନ୍ଦିର ସାଧାରଣ ପରିଷଦ ବୈଠକ ଓ କର୍ମକର୍ତା ନିର୍ବାଚିତ। ସ୍ଥାନୀୟ ଆଦିବାସୀ ସଂଗ୍ରହାଳୟ ସଭାଗୃହଠାରେ କୋରାପୁଟ ଜଗନ୍ନାଥ ମନ୍ଦିର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକକୁ ପି.ସି. ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା। କୋରାପୁଟ ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଅତିରିକ୍ତ ଏସପି ଉତ୍କଳ କେଶରୀ ଦାସ, କୋରାପୁଟ ଟାଉନଥାନା ଭାରପ୍ରାପ୍ତ ନିରୀକ୍ଷକ ଧିରେନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କର୍ମକର୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସଦସ୍ୟ ପି.ସି. ମହାପାତ୍ର ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଜଗବନ୍ଧୁ ସାମଲ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ବେଳେ ପି.ସି. ମିଶ୍ର ଉପସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଲଲାଟେନ୍ଦୁ ଦେଓ ଯୁଗ୍ମ ସମ୍ପାଦକ ଓ ଭୀମସେନ ଜେନା କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ ବୋଲି ତ୍ରିଲୋଚନ ଶତପଥୀ ପ୍ରକାଶ କରିଛନ୍ତି।
ଆଜି 5/12/2021। ଆଜି ଗୋଟେ ଆମର ଜଗନ୍ନାଥ ମନ୍ଦିର, ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ପାଇଁ ଗୋଟେ ଖୁସିର ଖବର। ଦୀର୍ଘ 4 ବର୍ଷ ପରେ ଆଜି ଜେନେରାଲ ବଡ଼ି ହେଇଥିଲା। ସେ ଜେନେରାଲ ବଡ଼ିରେ ଆମର ୱାର୍କିଂ ପ୍ରେସିଡେଣ୍ଟ କଲେକ୍ଟର ଅଛନ୍ତି, ଏସ୍ପି ଅଛନ୍ତି, ସେମାନେ ତ ଆସିନଥିଲେ। ସେମାନେ ତାଙ୍କ ରିପ୍ରେଜେଣ୍ଟେଟିଭ୍ ପଠାଇଥିଲେ, ଆଡ଼ିସନାଲ୍ ଏସ୍ପି ଆଉ ଏଡିଏମ୍କୁ ପଠାଇଥିଲେ। ତା ସହିତ ଆମର ଯେଉଁମାନେ ସେକ୍ରେଟାରୀ, ଯେଉଁ ଆମେ 2 ମାସ ପାଇଁ ଯେଉଁ ସାମଲ ସାର୍ଙ୍କୁ କରିଥିଲୁ ସେକ୍ରେଟାରୀ, ସିଏ ଆସିଥିଲେ। ତାପରେ ଅଲଗା ସବୁ ମେମ୍ବର ସବୁ ଆସିଥିଲୁ ଆମେ। ବର୍ତ୍ତମାନ ଏଇ ବର୍ଷର ବଜେଟକୁ ଆମେ ପାସ୍ କଲୁ। ଆଉ ବିଭିନ୍ନ ପ୍ରକାର ମନ୍ଦିରର ଆଗକୁ କେମିତି ଆମେ ମନ୍ଦିରଟାକୁ ନେଇଯିବା, ତା ପାଇଁ ମଧ୍ୟ ଆଲୋଚନା ହେଇଥିଲା। ଆମର ମନୋନୀତ ହିସାବରେ ଆମେ ଭାଇସ୍ ପ୍ରେସିଡେଣ୍ଟ ରଖିଲୁ ପି.ସି. ମିଶ୍ରଙ୍କୁ, ସେକ୍ରେଟାରୀ ଶ୍ରୀଯୁକ୍ତ ଜଗବନ୍ଧୁ ସାମଲ, ଜଏଣ୍ଟ ସେକ୍ରେଟାରୀ ଶ୍ରୀ ଲଲାଟେନ୍ଦୁ ପ୍ରତାପ ଦେବ, ଟ୍ରେଜେରର ରହିଲେ ଆମର ଭୀମସେନ ଜେନା। ଆଉ ଆମର ୱାର୍କିଂ କମିଟି ପାଇଁ, ଆମର ମ୍ୟାନେଜମେଣ୍ଟ କମିଟି ପାଇଁ ଆଠ ଜଣଙ୍କୁ ଆମେ ମନୋନୀତ କଲୁ।